ଦିନକୁ ଦିନ ଦଳଗୁଡ଼ିକ ନିର୍ବାଚନ ଖର୍ଚ୍ଚ ବଢ଼ାଇ ଚାଲିଥିଲା ବେଳେ ଏବେ ଇଲେକ୍ଟୋରାଲ ବଣ୍ଡରେ ଦଳ ପାଇଁ ଟଙ୍କା ଆଣିବା ସହଜ ବାଟ ହୋଇଛି। ଅନେକ ଦାତା ବଣ୍ଡ ଜରିଆରେ ଟଙ୍କା ଆଣୁଥିଲା ବେଳେ ଭୋଟରଙ୍କ ପାଖରେ ଦାତାଙ୍କ ନାଁ ଜାଣିବାର ସୁବିଧା ନାହିଁ। ଦଳଗୁଡ଼ିକ ନିକଟରେ 2018-19 ବାର୍ଷିକ ଅଡିଟ୍ ରିପୋର୍ଟ ଦାଖଲ କରିଥିଲା ବେଳେ ଦଳ ଭିତରେ ବିଜେପି ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା ଦେଖାଦେଇଛି। ସେଭଳି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ବା ବିଜେଡି ସବୁଠାରୁ ଅଧିକ 85% ଅର୍ଥ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଅର୍ଥ ସଂଗ୍ରହ କରିଛି। ଏ ହେଉଛି ନିର୍ବାଚନ କମିଶନଙ୍କ ନିକଟରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଓ ବିଜୁ ଜନତା ଦଳ ଭଳି ଦଳଗୁଡ଼ିକ ଦାଖଲ କରିଥିବା 2018-19ରେ ବାର୍ଷିକ ଅଡିଟ୍ ରିପୋର୍ଟ। ବର୍ଷ ବର୍ଷ ତୁଳନାରେ ନିର୍ବାଚନ ବର୍ଷରେ ସମସ୍ତଙ୍କ ଆୟ ବଢ଼ିଯାଇଛି। ସବୁଠାରୁ ଅଧିକ ଆୟ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ବିଜେପି ସର୍ବାଧିକ 2410.08 କୋଟି ଟଙ୍କା ଦାନ ପାଇଥିଲା ବେଳେ ଏଥିରୁ ପାଖାପାଖି 1450.84 କୋଟି ଟଙ୍କା ଅର୍ଥାତ୍ 60% ଅର୍ଥ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆଣିଛି। ସେହିଭଳି କଂଗ୍ରେସ 2018-19 ଆର୍ଥିକ ବର୍ଷରେ 918.03 କୋଟି ଟଙ୍କା ଆଦାୟ କରିଥିଲା ବେଳେ ଏଥିରୁ 383.26 କୋଟି ଟଙ୍କା ଅର୍ଥାତ୍ 41% ଟଙ୍କା ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଇଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ସବୁଠାରୁ ଅଧିକ 85% ଦାନ ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଇଛି। ବିଜେଡି ଗୋଟିଏ ଆଞ୍ଚଳିକ ଦଳ ଭାବେ 2018-19 ଆର୍ଥିକ ବର୍ଷରେ ସର୍ବାଧିକ ଦାନ ଅର୍ଥାତ୍ 249.31 କୋଟି ଟଙ୍କା ପାଇଥିଲା ବେଳେ ଏଥିରୁ ସର୍ବାଧିକ 85% ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଇଛି। ଇଲେକ୍ଟୋରାଲ ବଣ୍ଡରେ ମିଳୁଥିବା ଅର୍ଥ କିଏ ଦେଉଛି ତା ସାଧାରଣ ଲୋକ ଜାଣିବା ସମ୍ଭବ ହେଉନଥିଲା ବେଳେ ଚଳିତ ମାସ ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ ବିଚାର କରିବାର ମଧ୍ୟ ରହିଛି।
କ୍ରନି କ୍ୟାପିଟାଲିଜିମ୍ ଯାହା କୁହନ୍ତି, ତୋଷାମଦିଆ ପୁଞ୍ଜିବାଦ, ଯେ ମୁଁ ପଇସା ଦେଇଥିଲେ ଯେଉଁ ଯେ ସରକାର ଗଢ଼ିବେ ତାଙ୍କ ପ୍ରଭାବକୁ ମୋ କାମରେ ଲଗେଇବେ, ମୁଁ ତାଙ୍କ ପ୍ରଭାବକୁ ଭଡ଼ା ଦେଲି, ରେଣ୍ଟି ବୋଲି ଯେଉଁଟା କହିଲି, ତା ପ୍ରଭାବଟା ବ୍ୟବହାର କଲି ବୋଲି ଯେ ମୁଁ ନବୀନ ପଟ୍ଟନାୟକଙ୍କ ପ୍ରଭାବ ବ୍ୟବହାର କଲି କି ମୋରାରଜୀ ଆମ ମୋଦିଙ୍କର ପ୍ରଭାବ ବ୍ୟବହାର କଲି, ପ୍ରଭାବର ଭଡ଼ା ଗୋଟେ ଅଛି, ତାକୁ ବାବଦକୁ ମୁଁ ଦେଲି, ପାର୍ଟିକୁ ଚାନ୍ଦା ଦେଲି। ତେଣୁ ଏଇଗୁଡ଼ାକୁ ଏଡ଼େଇବା ପାଇଁ, କ୍ରନି କ୍ୟାପିଟାଲିଜିମ୍ ବଢ଼େଇବା ପାଇଁ ଏବଂ ଇଏ ଲୋକଙ୍କୁ ଏ ଯେଉଁ ଖରାପ କାମରୁ ଦୂରେଇ ରଖିବା ପାଇଁ ଷ୍ଟେଟ୍ ଫଣ୍ଡିଂଟା ହେଉଛି ସବୁଠୁ ବେଷ୍ଟ ଉପାୟ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ ରାଜନୈତିକ ଦଳ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନ ଗୁଡ଼ିକରେ। କିନ୍ତୁ ଏହାର ଭିତରେ ଯେଉଁ ରିପୋର୍ଟ ଆସୁଛି 2018-19 ଅଡିଟ୍ ରିପୋର୍ଟ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳର ଖର୍ଚ୍ଚ ମଧ୍ୟ ତାଲିକା ଆସିଛି। ଗୋଟିଏ ପଟେ ଯଦି ଆଞ୍ଚଳିକ ଦଳ ବିଜୁ ଜନତା ଦଳ କଥା କୁହାଯାଏ, ପାଖାପାଖି 85% ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ମଧ୍ୟ ଅର୍ଥ ପାଉଛନ୍ତି। ଅନ୍ୟପଟେ ଯଦି କୁହାଯାଏ, ଜାତୀୟ ଦଳ ଭିତରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଆଗରେ ରହିଛି, ପରେ ମଧ୍ୟ କଂଗ୍ରେସ ରହିଛି। ଆଉ କ'ଣ ସବୁ ଅପଡେଟ୍ ଆସୁଛି ଏବଂ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ କେତେ ଫଣ୍ଡ ଆସୁଛି ଲକ୍ଷ୍ମୀ?
ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ଗୋଟେ ବଡ଼ ମାଧ୍ୟମ ହେଇଛି ଯେଉଁଥିରେ ରାଜନୈତିକ ଦଳଗୁଡ଼ିକ ବିବାଦୀୟ ଭାବେ ସେମାନେ ଏ ଟଙ୍କା ଆଣୁଛନ୍ତି ଆଉ ଏଥିରେ କିଏ ଦାତା ତାକୁ ଭୋଟର ମଧ୍ୟ ଜାଣିପାରିବନି। ଏହାକୁ ଅପୋଜ କରିଥିଲେ, ଆପଣ ଜାଣିଥିବେ, Reserve Bank of India governor ସୁପ୍ରିମକୋର୍ଟର ବିରୋଧ କରିଛନ୍ତି, ନିର୍ବାଚନ କମିଶନ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଯେତେବେଳେ 2018ରେ ମୋଦି ସରକାର ଇଲେକ୍ଟ୍ରାଲ ବଣ୍ଡ ପ୍ରଚଳନ କଲେ, ସେ କହିଲେ ହ୍ୱାଇଟ୍ ମନି ଆସୁଛି, କିନ୍ତୁ ବଡ଼ ଦୁଃଖର ବିଷୟ ଏଥିରେ କିଏ ଦାତା ଦେଲା ତାହା ଜାଣିବା ସମ୍ଭବ ନୁହେଁ। ଏବଂ ବର୍ତ୍ତମାନ ଯେଉଁ ପ୍ରତି ଦଳ ଅକ୍ଟୋବର 31 ସୁଦ୍ଧା ସେମାନଙ୍କର ଆନୁଆଲ ଅଡିଟ୍ ରିପୋର୍ଟ ଦେବା କଥା ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ। ବର୍ତ୍ତମାନ ଆଗରୁ ବିଜେଡି ଦେଇଥିବା ବେଳେ ବର୍ତ୍ତମାନ ବଡ଼ ଜାତୀୟ ଦଳ ବିଜେପି, କଂଗ୍ରେସର ଡାଟା ମଧ୍ୟ ଆସିଯାଇଛି। ଏବଂ ଆପଣ ଦେଖୁଥିବେ ବିଜେପି, ମୁଁ ରାଉଣ୍ଡରେ କଥା ହେଉଛି, ବିଜେପି ଆରାଉଣ୍ଡ 2410 କୋଟି ଟଙ୍କା ଆୟ କରିଥିବା ବେଳେ ବା ବିଭିନ୍ନ ଆଡ଼ୁ ଚାନ୍ଦା ପାଇଥିବା ବେଳେ ସେଥିରୁ 60% ଅର୍ଥାତ୍ 1450 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ପାଇଛି। ସେଭଳି କଂଗ୍ରେସ ଯଦି ଦେଖିବେ, 918 କୋଟି ଟଙ୍କା ଚାନ୍ଦା ପାଇଥିବା ବେଳେ ସେଥିରୁ 41% ଇଲେକ୍ଟ୍ରାଲ ବଣ୍ଡରେ ପାଇଛି, ଯାହାକି 383 କୋଟି ଟଙ୍କା। ସେହିଭଳି ଯଦି ବିଜେଡି ଦେଖିବେ, ଟୋଟାଲ 30ଟି ଆଞ୍ଚଳିକ ଦଳ ଅଛନ୍ତି ଦେଶରେ ଏବଂ ଟୋଟାଲ ମାନେ 52ଟି ଆଞ୍ଚଳିକ ଦଳ ଅଛନ୍ତି ଏବଂ 9ଟି 8ଟି ଜାତୀୟ ଦଳ ଅଛନ୍ତି। ତେଣୁ ଏଇ 52ଟି ଯେଉଁ ଆଞ୍ଚଳିକ ଦଳ, ତା ଦେହରେ ବିଜେଡି ସବୁଠୁ ଅଧିକା ଟଙ୍କା ରୋଜଗାର କରିଛି, ସେ ହେଉଛି 249.31 କୋଟି ଟଙ୍କା। ଆଉ ସେ ମଧ୍ୟ ସବୁଠୁ ସର୍ବାଧିକ ପ୍ରତିଶତ 85.6, ମାନେ 85% ଅର୍ଥ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାଇଛି। ତେଣୁ ଇଲେକ୍ଟ୍ରାଲ ବଣ୍ଡ ବର୍ତ୍ତମାନ ଗୋଟେ ବିବାଦୀୟ ବିଷୟ ହେଇଛି, ଏଇଟା ଗୋଟେ ଭଲ ମାଧ୍ୟମ ହେଇଛି ଟଙ୍କା ଆଣିବା। ଏବଂ ଆପଣ ଯଦି ଦେଖିବେ
ଲକ୍ଷ୍ମୀ, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଦାନ ଅର୍ଥ କାହିଁକି ବଢୁଛି?
ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ ବଣ୍ଡରେ ଆପଣ ଯେଉଁ କମ୍ପାନୀ ମାନେ ଦେଉଛନ୍ତି, କର୍ପୋରେଟ ହାଉସ୍ ଗୁଡ଼ିକ ଚାନ୍ଦା ଦେଉଛନ୍ତି, ସୋ ଅନ୍ୟ ଦଳ କେତେବେଳେ ବି ତାଙ୍କୁ ଜାଣିପାରିବନି। ଅତି ବେଶୀରେ ସରକାରୀ ଦଳ ଜାଣିପାରିବେ, ତାଙ୍କର ସିବିଆଇ, କାହାର crime branch, mainly CBI, bank, ସେମାନେ ଆରବିଆଇ କି ଯାହା କଣ୍ଟ୍ରୋଲ କରୁଛନ୍ତି, ଆରବିଆଇ ବା ଇନଭେଷ୍ଟିଗେଟିଭ ଏଜେନ୍ସି, ସେମାନେ ଜାଣିପାରିବେ। ଯାହାକି ଏକ ପ୍ରକାର କହିବାକୁ ଗଲେ ଶାସକ ଦଳରେ ଯିଏ ରହିବ, ବର୍ତ୍ତମାନ ହୁଏତ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ସେ ଜାଣିପାରିବେ ଯେ କିଏ ଇଲେକ୍ଟ୍ରାଲ ବଣ୍ଡରେ କୋଉ କମ୍ପାନୀ, କୋଉ କର୍ପୋରେଟ ହାଉସ୍ ଦେଇଛି। କିନ୍ତୁ ଗୋଟେ ବଡ଼ ଉଲ୍ଲେଖନୀୟ ଆପଣ ବିପରୀତ ଦିଗ ଦେଖିବେ, ସିପିଏମ୍ 100 କୋଟି ଟଙ୍କା ଚାନ୍ଦା ପାଇଛି ଆଉ ଗୋଟିଏ ଟଙ୍କା ବି ଇଲେକ୍ଟ୍ରାଲ ବଣ୍ଡରେ ନେଇନି ଦର୍ଶେଇଛି। ତାର କାରଣ ହୋଇପାରେ, 2018ରେ ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଆସିଲା, ସିପିଏମ୍ ମଧ୍ୟ ଏ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଦୁର୍ନୀତି ବଢ଼େଇବ, ଏହା ଗୋଟେ ପଛୁଆ ପଦକ୍ଷେପ, ଏହା ଏକ ପ୍ରଗତିଶୀଳ ପଦକ୍ଷେପ ନୁହେଁ, ଏକଥା ଦର୍ଶେଇ ସୁପ୍ରିମକୋର୍ଟ ଯାଇଛି। ତ ସୁପ୍ରିମକୋର୍ଟରେ ଏଡିଆର୍ ହୁଅନ୍ତୁ, ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ବିଭିନ୍ନ ସଂସ୍ଥା, ଏନଜିଓ ମାନେ ଯେଉଁ ଯାଇଛନ୍ତି, ସିପିଏମ୍ ବି ଯାଇଛି, ସେଇଟା ଏଇ ମାସରେ ଶୁଣାଣି ହେବ। ତେଣୁ ବୋଧହୁଏ ସେଇଥିପାଇଁ ସିପିଏମ୍ ଗୋଟିଏ ଟଙ୍କା ମଧ୍ୟ ଇଲେକ୍ଟ୍ରାଲ ବଣ୍ଡରେ ନେଇନି। ଏବଂ ଅନ୍ୟ ବଡ଼ କଥା ଆପଣ ଦେଖିବେ, ନିର୍ବାଚନରେ ଖର୍ଚ୍ଚ ବଢ଼ି ଚାଲିଛି ଆଉ ସବୁ ଦଳ ଯେଉଁ ରେଞ୍ଜରେ ଖର୍ଚ୍ଚ କରୁଛନ୍ତି ଆଉ 50, 60, 70% ଇଲେକ୍ଟ୍ରାଲ ବଣ୍ଡ।
କିନ୍ତୁ ଲକ୍ଷ୍ମୀନାରାୟଣ, ଆଉ ଗୋଟେ ଯେଉଁ ଆସୁଥିଲା ପରିସଂଖ୍ୟାନ, ସବୁଠାରୁ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଅଧିକ ମାତ୍ରାରେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ମଧ୍ୟ ଟଙ୍କା ପାଇଛି, ଯେଉଁ କଥା ମଧ୍ୟ 85% ମଧ୍ୟ ଯେଉଁ କଥା ମଧ୍ୟ ପରସେଣ୍ଟେଜ ହିସାବରେ ଆସୁଛି ତଥ୍ୟ।
ହଁ, ଦେଖନ୍ତୁ, ବିଜୁ ଜନତା ଦଳ ଡିଫେନ୍ସ ଦେଇପାରେ, ଆମେ ସ୍ୱଚ୍ଛତାର ସହ ଆଣିଛୁ, ଆମେ କଳା ଧନ ଆଣିନୁ, ଆମେ ଟେବୁଲ ଉପରେ ଟଙ୍କା ଆଣିଛୁ। ଏହା ଗୋଟିଏ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ଆର ପଟେ ମଧ୍ୟ ଏକଥା ଜଣାପଡୁଛି, ଯେଉଁଟାକୁ ରେଣ୍ଟିଂ କହୁଛନ୍ତି ସହଦେବ ସାହୁ, ସବୁ ଦଳ କ୍ୱିଡ୍ ପ୍ରୋ କ୍ୱୋ ରହୁଛି ଏବଂ ସେମାନେ ନିର୍ବାଚନ ସରିବା ପରେ ତାଙ୍କୁ ବିଭିନ୍ନ ଫାଇଦା ଦେଉଛନ୍ତି। ସୋ ଯେତେ ସ୍କାମ୍ ଆସୁଛି, ସେତେମାନେ ସାଙ୍ଗେ ସାଙ୍ଗେ କିଛି ଫାଇଦା ନେଉନାହାନ୍ତି, ଭୋଟ ବେଳେ ସେମାନେ ସେ ଦଳ ଗୁଡ଼ିକୁ ଚାନ୍ଦା ଦେଉଛନ୍ତି। ଯେଉଁଥିପାଇଁ ଆପଣ ଦେଖିଥିବେ, ସହଦେବ ସାହୁ ହୁଅନ୍ତୁ, ବହୁ ଇଲେକ୍ସନ କମିଶନ ମଧ୍ୟ ସେଇ କଥା କହିଛନ୍ତି, ଏ କର୍ପୋରେଟ ଫଣ୍ଡିଂ ଅପେକ୍ଷା ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ ବେଶୀ ଦରକାର। ଷ୍ଟେଟ୍ ଫଣ୍ଡିଂ ପାଇଁ ଗତ 40 ବର୍ଷ ଧରି ଦେଶରେ ଆଲୋଚନା ଚାଲିଛି, କିନ୍ତୁ ତାହା ପରିଣତ ନ ହେବାରୁ ଅନେକ କମ୍ପାନୀ ଟଙ୍କା ଦେଉଛନ୍ତି, ଛଦ୍ମ ଭାବରେ ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ଆଜେଣ୍ଡା ଗୋଟେ ରେଣ୍ଟିଂ ମେଥଡରେ ଇନ୍ ଫ୍ୟୁଚରରେ ସେ କିଛି ଫାଇଦା ପାଇବେ, କ୍ୱିଡ୍ ପ୍ରୋ କ୍ୱୋରେ ସବୁ ଦଳ ଏ ଲାଭ ନେଉଛନ୍ତି। ବିଜେଡି ମଧ୍ୟ ତାର ଲାଭ ନେଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଅନେକ ସମୟରେ ଏଡିଆର୍ ରିପୋର୍ଟରେ ଆସେ କେଉଁ ଦଳ କେତେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଏହାର ଭିତରେ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ 2018-19ର ଅଡିଟ୍ ରିପୋର୍ଟ ରହିଛି ଏବଂ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ପାଖାପାଖି 85% ଅର୍ଥ ମଧ୍ୟ ପାଇଛି ଏହି ଇଲେକ୍ଟ୍ରାଲ ବଣ୍ଡ ଜରିଆରେ। ଅନେକ ପଟେ ଜାତୀୟ ଦଳ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧିକ ବଣ୍ଡ ମଧ୍ୟ ପାଇଛି ଇଲେକ୍ଟ୍ରାଲ ବଣ୍ଡ, ଯାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।